ପରିଚୟ?
ମୁଁ ମଧୁସ୍ମିତା ନନ୍ଦ, 2018ର ଓଏସ୍ ଏକ୍ଜାମ୍, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ କ୍ୱାଲିଫାଏ କରିଛି 87 ରାଙ୍କରେ।
ତ କେତେ ଖୁସି ଅଛ?
ବହୁତ ଖୁସି ଅଛି 87 ରାଙ୍କ ଦେଖିକି। ଆଟଲିଷ୍ଟ ନାଁଟା ଲିଷ୍ଟରେ ଦେଖିକି ନିଶ୍ଚିତ ଯିଏ ନାହିଁ ସେ ଖୁସି ହେବ।
ତ କ'ଣ କେତେ ପରିଶ୍ରମ କରିଥିଲେ ୟା ପାଇଁ?
ବହୁତ ପରିଶ୍ରମ କରିଥିଲି ୟା ପାଇଁ। କ'ଣ ପାଇଁ ନା କଣ୍ଟିନ୍ୟୁଅସ୍ ହାର୍ଡ଼ୱାର୍କ କରିବାକୁ ପଡ଼େ ଟାଇମ୍ ସହିତ। ନ କରିଲେ ଏତେ ବଡ଼ ଏକ୍ଜାମ୍ରେ ସକ୍ସେସ୍ ପାଇବାଟା ବହୁତ ଡିଫିକଲ୍ଟ ହେଇଯିବ।
ତ ଆଗାମୀ ଯୁବପିଢ଼ିକି, ଯେଉଁମାନେ ଏ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଇନ୍ ଫ୍ୟୁଚର୍, ସେମାନଙ୍କ ପାଇଁ କ'ଣ ସନ୍ଦେଶ ରହିବ ଆପଣଙ୍କର?
କହିବି କି ପେସେନ୍ସ ରଖିବା ନିହାତି ଦରକାର। ଆଉ ଆପଣ ଯାହା ଚାହୁଁଛନ୍ତି, ସେଇଟା ହିଁ କରିବାକୁ ସବୁବେଳେ ଚେଷ୍ଟା କରିବା କଥା। ବହୁତ ଲୋକ ବହୁତ କିଛି କଥା କହିବେ, ବଟ୍ ସବୁବେଳେ ନିଜ ଏମ୍କୁ ଷ୍ଟିକ୍ ହେଇକି ରହିବା ଦରକାର। ହେଲେ ହିଁ ଯାଇକି ଆପଣ ସକ୍ସେସ୍ ପାଇପାରିବେ। ଆଉ ତା ପାଇଁ ପରିଶ୍ରମ କରିବା ଦରକାର ଆଉ ଟାଇମ୍ ଦେବା ଦରକାର। ଆଉ ଫିକଲ୍ ହେଇକି କିଛି ଜିନିଷକୁ ଯଦି ଆପଣ ନ ନେବେ ସିରିୟସଲି, ତାହେଲେ ଯେଉଁ ବି ଏକ୍ଜାମ୍ କ୍ୱାଲିଫାଏ କରିବା ଟିକେ ଡିଫିକଲ୍ଟ ହେଇଯିବ।
ଆପଣ ଏ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ପ୍ରଥମେ ତ ମୋ ମା ବାପାଙ୍କୁ ଦେବି, ମୋ ଫ୍ୟାମିଲିକୁ, ଯିଏକି ମୋତେ ସବୁବେଳେ ସପୋର୍ଟ କରିଛନ୍ତି ଆଗକୁ ବଢ଼ିବା ପାଇଁ। ଆଉ ମୋ ସାଙ୍ଗମାନଙ୍କୁ, ଯେଉଁମାନେ ସବୁବେଳେ ପଜିଟିଭ୍ ହେଇକି ମୋତେ କହିଥିଲେ କି କିଛି ବ୍ୟସ୍ତ ହନି, ଏକ୍ଜାମ୍ କ୍ୱାଲିଫାଏ ହେବ। ଆଉ ମୋ ବେସ୍ ଯେଉଁମାନେ ଷ୍ଟ୍ରଙ୍ଗ କରିଥିଲେ, ମୋ ମା ତ ମୋ ଫର୍ଷ୍ଟ ଟିଚର୍, ଆଉ ବାକି ମୋର ଯେତେ ଟିଚର୍ସ ଅଛନ୍ତି ସ୍କୁଲର, ଯେଉଁ +2, ଗ୍ରାଜୁଏସନ୍ ଯାହା ବି, ଆଉ 10thର, ସମସ୍ତଙ୍କୁ ମୁଁ ନିଶ୍ଚିତ ଦେବା ପାଇଁ ଚାହିଁବି। ମୋ ସକ୍ସେସ୍ର ଶ୍ରେୟ ତାଙ୍କୁ ହିଁ ଦେବା ପାଇଁ ଚାହିଁବି।
ତ କ'ଣ କେମିତି ଜବ୍ ପାଇଲା ପରେ କ'ଣ କେମିତି ଆପଣ ତାକୁ ସୁଚାରୁ ରୂପେ କେମିତି ନିଭେଇବେ, ତା ବିଷୟରେ କିଛି ଭାବିଛନ୍ତି?
ହଁ, ବର୍ତ୍ତମାନ ଯେଉଁ ସବୁ ଚାଲିଛି, ଗୋଟେ ଇଏ ଚାଲିଛି କି ଆପଣ ଯଦି କିଛି ଗୋଟେ ସିଭିଲ୍ ସର୍ଭିସରେ ଅଛନ୍ତି, ତାହେଲେ କରପ୍ଟ ହେଇଥିବେ। ତ କରପସନ୍ ଏବେ ବହୁତ ବଡ଼ ଗୋଟେ ଇସ୍ୟୁ ବନିଯାଇଛି। ତ ମୁଁ ଚାହିଁବି କି ସେସବୁ ଜିନିଷରୁ ନିଶ୍ଚିତ ଦୂର ରହିବା ପାଇଁ ଚାହିଁବି। ଆଉ ମୋର ଯିଏ ତଳ ଯିଏ ଜୁନିୟର୍ସ ମାନେ ବି ଥିବେ, ତାଙ୍କୁ ନିଶ୍ଚିତ ପ୍ରେରଣା ଦେବି କି ଆପଣ କରପସନ୍ କରିବା କଥା ନୁହେଁ ଆଉ ସବୁବେଳେ ଲୋକଙ୍କର ହେଲ୍ପ କରିବା କଥା। ଆଉ ଆଖପାଖ ଲୋକଙ୍କ ଯେଉଁ ବି ବ୍ଲକରେ କି ମୁଁ ପାଇବି, ଯଦି କିଛି ପୋଷ୍ଟିଂ ଯେବେ ପାଇବି, ତ ଚାହିଁବି କି ସେ ବ୍ଲକର ଲୋକମାନଙ୍କର ବି ବହୁତ ଉନ୍ନତି ହଉ ଆଉ ତାଙ୍କର ମାଇଣ୍ଡ ଚେଞ୍ଜ ହଉ। ଆଉ ଅନ୍ଧବିଶ୍ୱାସକୁ ନ ବିଲିଭ୍ ନ କରିକି ନିଜ ଛୁଆମାନଙ୍କୁ ବି ପଢ଼ିବାକୁ ନିହାତି ଦେବା ଦରକାର। ଆଉ ଓମେନ୍ ଏମ୍ପାୱାରମେଣ୍ଟଟା ସବୁଠୁ ବଡ଼ ଜିନିଷ, ଯେଉଁଟାକି ମୁଁ ପ୍ରମୋଟ୍ କରିବା ପାଇଁ ଚାହିଁବି।
କେଉଁ ସ୍କୁଲରୁ ଆପଣ ପାସ୍ ଆଉଟ୍ ଥିଲେ? ମାଟ୍ରିକ, +2, କ୍ୟାରିୟର ବିଷୟରେ ଟିକେ କହିବେ।
ମୋର 10th ପର୍ଯ୍ୟନ୍ତ ମୁଁ ଦୁର୍ଗା ପ୍ରସାଦ ସାରା ବିଦ୍ୟାପୀଠରେ ପଢ଼ିଛି। +2 ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱରରେ ପଢ଼ିଛି। ଆଉ ଗ୍ରାଜୁଏସନ୍ଟା ମୋର ବିଜେବି ଅଟୋନମସ୍ କଲେଜରୁ, ମୁଁ ବଟନୀ ଅନର୍ସ ଥିଲା, ସେଠୁ କମ୍ପ୍ଲିଟ୍ କରିଛି। ଆଉ ତାପରେ ମୁଁ ଚାହିଁଥିଲି କି ସିଭିଲ୍ ସର୍ଭିସ୍ ପ୍ରିପେୟାର କରିବା ପାଇଁ, ସେଥିପାଇଁ ଦିଲ୍ଲୀ ଯାଇକି ମୁଁ କୋଚିଂ ନେଇଥିଲି।
ଆପଣଙ୍କର ଆଉ କ'ଣ କ'ଣ ରୁଚି ରହିଛି ଜୀବନରେ?
ମୁଁ ଗୋଟେ ଓଡ଼ିଶା ଡ୍ୟାନ୍ସର, ତା ଦେହରେ ଫୋର୍ଥ ଇୟର୍ କମ୍ପ୍ଲିଟ୍ କରିଛି। ବାକି ଡ୍ୟାନ୍ସ କରିବା ଛଡ଼ା ମୋତେ କୁକିଂ ବହୁତ ଭଲ ଲାଗେ କରିବା ପାଇଁ, ଆଉ ଗୀତ ବି ଶୁଣିବା ପାଇଁ ବହୁତ ଭଲ ଲାଗେ। ମୋର ଟାଇମ୍ ପାସ୍, ମୁଁ ଯେତେବେଳେ କିଛି ବୋର୍ ହେଇଯାଏ, ତ ମୋତେ ଲାଗେ କି କୁକିଂ କଲେ କି, because ତ ଆପଣ ତା ଦେହରେ କିଛି ଏକ୍ସପେରିମେଣ୍ଟ କରିପାରିବେ କୁକିଂରେ, ବାକି ଆଉ କେଉଁ ଜିନିଷରେ ଏକ୍ସପେରିମେଣ୍ଟ କରିପାରିବେନି।
ତ ପ୍ରତିଜ୍ଞା ଟିଭିକୁ ଆପଣ ପ୍ରତିଜ୍ଞା ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା। ଆଉ କ'ଣ କହିବେ? ଆମେ ପ୍ରତିଜ୍ଞା ଟିଭି ଆପଣଙ୍କ ଘରେ ଆସିକି ପହଞ୍ଚି, ତ ପ୍ରତିଜ୍ଞା ଟିଭି ବିଷୟରେ କ'ଣ ଆପଣ ମୋର କିଛି କହିବାକୁ ଚାହୁଁଛନ୍ତି?
ହଁ, ମୁଁ ନିଶ୍ଚିତ ଧନ୍ୟବାଦ ଦେବି କି ଆପଣ ଆସିକି ମୋର ବିଷୟରେ କିଛି ଜାଣିବା ପାଇଁ ଚାହିଁଲେ। କ'ଣ ପାଇଁ ନା ବହୁତ କିଛି ବହୁତ ଲୋକମାନଙ୍କ ପାଇଁ ପ୍ରେରଣା ବି ହେଇପାରିବ ଏ ଜିନିଷଟା ଦେଖିଲା ପରେ। ତ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
Thank you. ଆପଣଙ୍କ ନାଁଟା?
ମନୋଜ କୁମାର ନନ୍ଦ।
ମଧୁସ୍ମିତାର ଏ ସକ୍ସେସରେ ଆପଣ କେତେ ଦୂର ଖୁସି, କ'ଣ ପ୍ରତିକ୍ରିୟା ରଖିବେ?
ମାନେ ବହୁତ ତ ବହୁତ ଖୁସି। ଗୋଟେ ବାପ ପାଇଁ, ୟା ପାଇଁ, ବାପା ମା ପାଇଁ ବୋଧେ ସବୁଠାରୁ ବେଶୀ ଖୁସି ତ ଆମେ ପାଇଛୁ। ଆଉ ତେଣୁକରି ପ୍ରତ୍ୟେକ ଛୁଆଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ନିହାତି ବାପା ମାଆଙ୍କର ଇଏ ରହିବା ଦରକାର। ସବୁବେଳେ ଛୁଆଙ୍କର ଇଚ୍ଛାଟାକୁ ପୂରଣ କରିବା ନିହାତି ଦରକାର।
ତ ଆପଣ କେବେ ଶୁଣିଲେ ରେଜଲ୍ଟଟା? କେମିତି ଶୁଣିଲେ? କେଉଁଠି ଥିଲେ ସେଇ ଅବସ୍ଥା?
ମୁଁ
କ'ଣ ଅବସ୍ଥା ଥିଲା ସେତେବେଳେ ଆପଣ?
ସେତେବେଳେ ମୁଁ ତ ବହଳଦା ମୟୂରଭଞ୍ଜରେ ଥିଲି। ଝିଅ କିନ୍ତୁ ମୋ ପାଖରେ ଥିଲା ଯଶୀପୁରରେ। ସେ ଶୁଣିଲି ବୋଧେ କମ୍ ସେ କମ୍ ମୁଁ ମାନେ 60 କିଲୋମିଟରକୁ 30-40 ମିନିଟ୍ ଭିତରେ ଆସି ପହଞ୍ଚିବାକୁ ଛୁଆ ପାଖରେ। ବହୁତ ଖୁସି ଅଛି।
ତ ଇଏ ଆପଣଙ୍କର ସାନ ଝିଅ?
ମୋର ତ ଗୋଟିଏ ବୋଲି ଇଏ ଝିଅ ଆଉ ଗୋଟିଏ ପୁଅ।
ଗୋଟେ ପୁଅ। ପୁଅ କ'ଣ କରୁଛନ୍ତି?
ପୁଅ ଏ ସଫ୍ଟୱେର୍ ଇଞ୍ଜିନିୟର ଅଛି।
ତ ଆପଣ ଯେଉଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ କଥା ରଖିବେ? ଆପଣ ଯେଉଁ ପରିଶ୍ରମ କରିଛନ୍ତି ଝିଅ ପାଇଁ, ସେ ଏଇ ଯେଉଁ ନବାଗତ ପିଲାମାନଙ୍କ ପାଇଁ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ନିହାତି ପରିଶ୍ରମର ଫଳ ନିଶ୍ଚୟ ମିଳିବ, ତେଣୁକରି ଅସୁବିଧା କିଛି ନାହିଁ। ଧୈର୍ଯ୍ୟ ଧରି ରହିବା ଦରକାର। ପରିଶ୍ରମ କଲେ କୌଣସି ପରିଶ୍ରମର ମୂଲ୍ୟ କେବେ ମାନେ ବେକାର ଯିବ।
ଆପଣଙ୍କ ନାଁଟା?
ମନ୍ଦାକିନୀ ନନ୍ଦ।
ଆଜି କେମିତି ଲାଗୁଛି ଆପଣଙ୍କୁ ଝିଅର ଏଇ କୃତକାର୍ଯ୍ୟ?
ବହୁତ ଖୁସି ଲାଗୁଛି। ଏଇଟା ଆଉ କଥାରେ କହିହେବ ନାହିଁ। ଆମ ଝିଅ ଆମକୁ ସମସ୍ତଙ୍କ ଆଗରେ ଚିହ୍ନା କରେଇ ଦେଇଛି। ତା ଆଶା ପୂରଣ ହେଇଛି, ଆମମାନଙ୍କ ଆଶା ବି ପୂରଣ ହେଇଛି। ଆମେ ତା ପାଇଁ ବହୁତ କଷ୍ଟ, ମାନେ ବହୁତ ଛୁଆଙ୍କୁ ପଢ଼େଇବା ପାଇଁ ବହୁତ କଷ୍ଟ ପାଇଛୁ ଆଉ ଲୋକମାନଙ୍କର ବି ବହୁତ ଟାହି ଟାପରା ଶୁଣୁଛୁ। ସମସ୍ତଙ୍କ ପିଲା ଯେତେବେଳେ ସକ୍ସେସ୍ ପାଇଥାନ୍ତି, ମୋ ଛୁଆ କିଛି କରିନଥାଏ, ଏଇଟାରେ ଲାଗିଥାଏ, ମୋତେ ବହୁତ କଷ୍ଟ ହୁଏ। ମୁଁ ଭାବେ କେବେ ସେ କ'ଣ କରିବ। ହେଲେ ତା ମନ ଇଚ୍ଛା ପୂରଣ ହେଇଛି, ଆମମାନଙ୍କୁ ବି ସେ ବହୁତ ଖୁସି ଦେଇଛି ଆଉ ଏଟାରେ ମୁଁ ବହୁତ ଖୁସି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତା ପାଇଁ ବହୁତ ଗର୍ବିତ।
ତ କେତେବେଳେ କେଉଁ ମୁହୂର୍ତ୍ତରେ ଶୁଣିଥିଲେ ଆଉ କ'ଣ ଆପଣଙ୍କ ଫିଲିଙ୍ଗସ୍ ଥିଲା?
ଆଉ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ମୋ ଝିଅ ମୋ ପାଖରେ ଥିଲା। ଯେତେବେଳେ ପ୍ରଥମେ ଶୁଣିଲା, ଆଗେ ଖାଲି କାନ୍ଦି ପକାଇଲା, ବହୁତ ଖୁସି ହେଇଗଲା। ହେଲେ ସିଏ ଟିକେ ଆଉ ଟିକେ ଅଧିକା ଆଶା କରୁଥିଲା 50 ର୍ୟାଙ୍କ ଭିତରେ ଆସିବ ବୋଲି। ତାର ଟିକେ ବୋଧେ ଖରାପ ହେଇଗଲା ପେପର, ସେଥିପାଇଁ ଟିକେ ତା ର୍ୟାଙ୍କ କମିଗଲା ବୋଲି ସିଏ ଟିକେ ମନ ଦୁଃଖ କଲା। ଆଉ ତା ବାବାକୁ ପ୍ରଥମେ ସେ ନ୍ୟୁଜ୍ଟା ଦେଲା, ବାବା ମୁଁ ପାଇଗଲି ବୋଲି। ମୁଁ ସେତେବେଳେ ମୁଁ ଆଉ ଭାଷାରେ କହିପାରିବିନି ମୁଁ କେମିତି ଲାଗିଲା ମୋତେ।
ତ ବର୍ତ୍ତମାନ ଆପଣଙ୍କର ହଜବେଣ୍ଡ ଆକ୍ଚୁଆଲି ଗୋଟେ ମଦ ଦୋକାନରେ କାମ କରନ୍ତି ବୋଲି ଝିଅର କହିବା ଅନୁସାରେ, ଯେ ଆପଣଙ୍କୁ ମାନେ କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ?
ନିଶ୍ଚିତ। ଯେତେବେଳେ ମୋ ହଜବେଣ୍ଡ ମୂଳଠୁ ମଦ ଦୋକାନରେ କାମ କରନ୍ତି, ଲୋକମାନଙ୍କର ବହୁତ ଟାହି ଟାପରା ଆମେ ଶୁଣିଛୁ। ଆଉ ସେଇଥିପାଇଁ ମୋ ଝିଅର ଗୋଟେ ଏମ୍ ଥିଲା କି ମୋ ବାବାକୁ ମୁଁ ବହୁତ ଖୁସି ଦେବି। ଆଜି ମୁଁ ଜାଣିପାରୁଛି, ଝିଅ ଯେତେବେଳେ ସକ୍ସେସ୍ ପାଇଲା, ଲୋକମାନଙ୍କର ଫୋନ୍, ଲୋକମାନଙ୍କର କଥାବାର୍ତ୍ତା ସବୁ ପୁରା ବଦଳି ଯାଇଛି, ସବୁ ବଦଳି ଯାଇଛି। ଆଉ ସମସ୍ତେ ମୋ ହଜବେଣ୍ଡକୁ ବହୁତ ଏବେ ଟେକୁଛନ୍ତି, ବହୁତ କହୁଛନ୍ତି। ସେଇଟା ମୋର ଦରକାର ଥିଲା ଆଉ ମୁଁ ପାଇଛି।
ତ ଏ ବିଷୟରେ ଯେଉଁ ନୂଆ ପାଠ ପଢ଼ୁଆ ପିଲାମାନେ, ଅନ୍ୟ ମାଆର ଝିଅମାନେ, ତାଙ୍କୁ କ'ଣ କହିବେ ଯେଉଁମାନେ କି ଭବିଷ୍ୟତରେ?
ଦେଖନ୍ତୁ, ଯୋଉ ନୂଆ ନୂଆ ପାଠ ପଢୁଆ ପିଲା କଥା ଆପଣ କହିଲେ, ଆଜିକାଲି ମୁଁ ଦେଖୁଛି ପିଲାମାନେ ବହୁତ ମାନେ ବାପା ମାଆଙ୍କର କେହି ପିଲା କଥା ମାନୁନାହାନ୍ତି। ଆଉ ମୋ ପିଲାଙ୍କ କଥା ମୁଁ କହିବି, ଆମ ପିଲା ଦୁଇଟା ମାନେ ବହୁତ ଆମର ମୂଳଠୁ ସେମାନେ ଓବିଡ଼ିଏଣ୍ଟ। କେବେ କିଛି କୌଣସି କଥାରେ ଆମକୁ କୁହନ୍ତି ନାହିଁ। ଆମେ ବସ୍ କହିଲେ ବସିଥାନ୍ତି, ପାଠ ଯେତିକି ସମୟ କହିଲେ ପଢ଼ୁଥାନ୍ତି। ଆଜିକାଲି ବାପା ମାଆଙ୍କର ପିଲାମାନଙ୍କୁ ବଢ଼େଇବା ଷ୍ଟାଇଲ୍ ଦୁସୁରା ଆଉ ସେମାନଙ୍କର ବି ବଢ଼ିବା ଷ୍ଟାଇଲ୍ ଦୁସୁରା। ତେଣୁ ବାପା ମାଆମାନଙ୍କୁ ଅନୁରୋଧ ଯେ ସେମାନେ ଯଦି ପିଲାମାନଙ୍କ ମନ ଜାଣିକି ଦେବେ ଆଉ ଟିକିଏ ଗାଇଡ଼ାନ୍ସ ରଖିବେ, ନିଶ୍ଚିତ ପିଲା ସକ୍ସେସ୍ ହେବ।